ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। OTET ଆଉ ଜୁନିୟର ଟିଚର 2026 ପାଇଁ ଯେଉଁ ପିଲାମାନେ ପ୍ରିପେୟାର ହେଉଛ, ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଆ ଗ୍ରାମାର ଏବଂ ଓଡ଼ିଆ ପେଡ଼ାଗୋଜିର MCQ series 5, ଯାହାକି ପୂର୍ବରୁ ମୁଁ ଅପଲୋଡ଼ ଚାରିଟା କରିସାରିଛି। ପିଲାମାନେ ଭଲ ଭାବରେ ଯାଇ ଦେଖିନିଅ ଆଉ ଭଲ ଭାବରେ ଦେଖିନିଅ ପିଲାମାନେ, କାରଣ ତୁମେ 90+ ସ୍କୋର ଆଉ ଥରକରେ ପାସ୍ କରିବା ପାଇଁ ଯଦି ଚାହୁଁଛ, ମୋ ଭିଡ଼ିଓ ଥିବା, ମୋ ଚ୍ୟାନେଲରେ ଥିବା ସବୁ ଭିଡ଼ିଓ ଗୁଡ଼ିକ, ଯେଉଁ OTET ଆଉ ଜୁନିୟର ଟିଚର ଯେଉଁ ଅପଲୋଡ଼ କରିଛି, ସବୁ ଭିଡ଼ିଓ ଗୁଡ଼ିକ ଦେଖିନିଅ ଆଉ ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ପାସ୍ ମଷ୍ଟ କରିଯିବ ପିଲାମାନେ। ତେବେ ଚାଲ ପିଲାମାନେ, ଆରମ୍ଭ କରିବା ପୂର୍ବରୁ ତେବେ ତୁମକୁ କହି ରଖେ ଯେ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଛ, ତେବେ ଲାଇକ୍, କମେଣ୍ଟ, ସେୟାର କରିଦେବ, ତା ସହିତ ଗୋଟେ ଛୋଟ ସବସ୍କ୍ରାଇବ୍ କରିଦେବ। ତେବେ ଚାଲ ପିଲାମାନେ, ଆଜି ଆରମ୍ଭ କରିବା ପ୍ରଥମ ପ୍ରଶ୍ନ। ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ ନାହିଁ? ବାଲିରେ ଆଙ୍ଗୁଳି ଚାଳନା କରିବା, ଚିତ୍ରରେ ରଙ୍ଗ ଦେବେ, ଆଉ ଦୁଇ ଆଙ୍ଗୁଳି ମଧ୍ୟରେ ପେନସିଲ୍ ରଖି ଦାବି ଦେବେ, ସରଳ ଲେଖା ଆଉ ବକ୍ର ଲେଖା ଉପରେ କାମ ଦେବା। ତେବେ ପିଲାମାନେ, କେଉଁ କାମଟି କରିବେ ନାହିଁ ନା ଏଇ ଯେଉଁ ଦୁଇଟା ଆଙ୍ଗୁଳି ମଧ୍ୟରେ ଯଦି ପେନସିଲ୍ ରଖିକି ଦାବି ଦେବା, ଏଇ କାମଟା କରିବେ ନାହିଁ। କାରଣ ବାଲିରେ ଆଙ୍ଗୁଳି ଚାଳନା କରିବାଟା ଠିକ୍ ଅଛି, ଚିତ୍ରରେ ରଙ୍ଗ ଦେବା ଠିକ୍ ଅଛି, ସରଳ ଲେଖା ଆଉ ବକ୍ର ଲେଖା ଉପରେ କାମ କଲେ ପ୍ରାକ୍ ଲିଖନର ବିକାଶ ହେଇପାରିବ ଶିଶୁମାନଙ୍କର, ଶିକ୍ଷକ ଏଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଦୁଇ ଆଙ୍ଗୁଳି ମଧ୍ୟରେ ଯେଉଁ ପେନସିଲ୍ ରଖି ଦାବି ଦେବା, ଏଇଟା ଠିକ୍ ହେବନି। ତେଣୁ ଆନ୍ସର୍ ହେବ ଏଇଟା, ମାନେ ଶିକ୍ଷକ ସେଇ କାମଟା କରିବେ ନାହିଁ। ଅପସନ୍ ସିର ଯେଉଁଟା ଦେଇଛି, କିନ୍ତୁ କରେକ୍ଟ ଆନ୍ସର୍ ହେଲା ସେଇଟା। ହେଇଗଲା ପିଲାମାନେ। ଏବେ ଚାଲ ପିଲାମାନେ, 42 ନମ୍ବର ଦେଖିବା। NCF 05କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ ଟି ଆଣ୍ଡ ସ୍କେଟ୍ କ'ଣ ପ୍ରସ୍ତୁତ କରିଛି? ନା SCF 07 ପ୍ରସ୍ତୁତ ହୋଇଛି। ହେଇଲା ପିଲାମାନେ, ଏଇଟା ଦେଖିନେବ ଟିକେ ପିଲାମାନେ। 43 ନମ୍ବର ଦେଖ, ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ? ଦେଖ ପିଲାମାନେ, ହସ ଖେଳ ବହିଟି କେଉଁଥିପାଇଁ ସମନ୍ୱିତ ପାଠ୍ୟପୁସ୍ତକ? ନା ଏଥିରେ ଭାଷା, ଗଣିତ, ପରିବେଶ ଅଲଗା ଭାବରେ ଅଛି, ନା ଖାଲି ଭାଷା ଗଣିତ ଏକାଠି ଶିଖାଯାଇଛି, ନା ଖାଲି ଭାଷା ଆଉ ପରିବେଶ ଶିଖାଯାଇଛି, ନା ଭାଷା, ଗଣିତ, ପରିବେଶକୁ ଏକାଠି ଶିଖାଯାଇଛି? ଅପସନ୍ ଏଇଟା ପିଲାମାନେ ଦେଖିବା ପୂର୍ବରୁ ଆଉ ଥରେ ଟିକେ କ୍ୱେଶ୍ଚନଟିକୁ ଦେଖିବା। ସମନ୍ୱିତ କ'ଣ? ସମନ୍ୱିତ ମାନେ ବିଭିନ୍ନ ପ୍ରକାର ବିଷୟ ଗୋଟିଏ ବହିରେ ଯଦି ଦେଇଥିବ, ଅର୍ଥାତ୍ ସାମାଜିକ ବିଜ୍ଞାନ କି ସାହିତ୍ୟ କି ଆଉ ଅନ୍ୟାନ୍ୟ କିଛି ବିଷୟ ଯଦି ଗୋଟିଏ ଜାଗାରେ ଦେଇଥିବ ଗୋଟିଏ ବହିରେ, ସେଇଟାକୁ ଆମେ ସମନ୍ୱିତ ପାଠ୍ୟପୁସ୍ତକ ବୋଲି କହିବା। ତେବେ ଅପସନ୍ ଏଇଟା ଆଉ ଥରେ ଟିକେ ଦେଖିନେବା। ଭାଷା, ଗଣିତ, ପରିବେଶ ଅଲଗା ଅଲଗା ଭାବେ ଦିଆଯାଇଛି, ନା ଖାଲି ଭାଷା ଆଉ ଗଣିତ ଏକାଠି ଶିଖାଯାଇଛି, ନା ଭାଷା ପରିବେଶ ଶିଖାଯାଇଛି, ନା ଭାଷା, ଗଣିତ, ପରିବେଶକୁ ଏକାଠି ଶିଖାଯାଇଛି? ନା ହସ ଖେଳ ବହିଟି ହେଉଛି ଭାଷା, ଗଣିତ, ପରିବେଶକୁ ଏକାଠି ଶିଖାଯାଇଛି, ଯାହାକି ଏଇଟା ସମନ୍ୱିତ ପାଠ୍ୟପୁସ୍ତକ ହେବ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନକୁ, 44 ନମ୍ବର ପିଲାମାନେ ଦେଖିବା। ପଠନର ଉଦ୍ଦେଶ୍ୟ କେଉଁଟି? ଛାପା ଅକ୍ଷରକୁ ଦେଖି ଲେଖିବା, ଗଡ଼ ଗଡ଼ କରି ନ ବୁଝି ପଢ଼ିବା, ପ୍ରଶ୍ନ ଉତ୍ତର ଲେଖିବା, ନା ବହିରେ ଥିବା ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ଗୁଡ଼ିକ ପଢ଼ି ବୁଝିବା? ଦେଖ, ପଠନର ପ୍ରକୃତ ଉଦ୍ଦେଶ୍ୟ କ'ଣ? ନା ବହିରେ ଯେଉଁ ଅଛି ଛାପା ଅକ୍ଷର, ଶବ୍ଦ, ବାକ୍ୟ, ଏ ଅନୁଚ୍ଛେଦ ଗୁଡ଼ିକୁ ଭଲ ଭାବରେ ପଢ଼ିକି ବୁଝିବା। ଏଇଟା ବୁଝିଲେ ପଠନର ଠିକ୍ ଉଦ୍ଦେଶ୍ୟ ଜଣାପଡ଼ିବ। ଖାଲି ପ୍ରଶ୍ନ ଉତ୍ତର ଲେଖିଦେଲେ ତ ହେବନି, ଖାଲି ଗଡ଼ ଗଡ଼ କରି ବୁଝିଦେଲେ ହେବନି, ବା ନ ବୁଝି ପଢ଼ିବା, କିଛି ବୁଝିବାନି ଖାଲି ପଢ଼ିବା, ଏଇଟା ବି ହେବନି। ଛାପା ଅକ୍ଷରକୁ ଦେଖିକି ଲେଖିଦେବା, ଏଇଟା ତ ହେବନି। କିନ୍ତୁ ଛାପା ଅକ୍ଷରକୁ ଦେଖିବା, ଶବ୍ଦକୁ ଦେଖିବା, ବାକ୍ୟକୁ ଦେଖିବା, ସବୁଗୁଡ଼ାକୁ ଭଲ ଭାବରେ ଅନୁଚ୍ଛେଦକୁ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ଏବେ 45 ନମ୍ବର ପ୍ରଶ୍ନ ଦେଖିବା। ବ୍ୟାପକ ପଠନର ଉଦାହରଣ କେଉଁଟି? ନା କେବଳ ପାଠ୍ୟପୁସ୍ତକର ବିଷୟବସ୍ତୁକୁ ପଢ଼ିବା? ପିଲାମାନେ, ଏଇଟା ହେଇପାରିବନି, କାରଣ କେବଳ ଯେ ପାଠ୍ୟପୁସ୍ତକ ପଢ଼ିଦେଲେ ବ୍ୟାପକ ପଠନ ହେଇଯିବ ସେଇଟା ନୁହେଁ। ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ପିଲାମାନେ, ଏଇଟା ବି ହେବନି। କାରଣ ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ସବୁ ଯଦି ଆମେ ପଢ଼ିବା, ତାହେଲେ ଏଇଟା ବ୍ୟାପକ ପଠନ ହେଇପାରିବ। ଆଉ ପଢ଼ିବା ବେଳେ ଯେ ପଢ଼ି ପଢ଼ି ଲେଖିବା, ସେଇଟା ବି ହେବନି ପିଲାମାନେ। ତେଣୁ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ଏବେ ଦେଖିବା 46 ନମ୍ବର ପ୍ରଶ୍ନ। ତଳ ଶ୍ରେଣୀରେ ବନାନ ଅଶୁଦ୍ଧି ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେ ନାହିଁ? ପିଲାଙ୍କୁ ସ୍ନେହ କରିବେ, ପିଲାଙ୍କ ବନାନ ଅଶୁଦ୍ଧି ପାଇଁ ଶାସ୍ତି ଦେବେ, ନା ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବେ, ନା ପିଲାଙ୍କୁ ନିଜେ ତାଙ୍କ ଭୁଲଟି ବାହାର କରିବା ପାଇଁ କହିବେ? ଦେଖ ପିଲାମାନେ, ତଳ ଶ୍ରେଣୀର ବନାନ ଅଶୁଦ୍ଧି ଦୂରଟା କରିବା ପାଇଁ, ଅଶୁଦ୍ଧି ଯଦି ଅଛି ଦୂର କରିବା ପାଇଁ ଶିକ୍ଷକ କ'ଣ କରିବେନି? ନା ଅପସନ୍ ସି ହେଇଯିବ, ପିଲାଙ୍କୁ ତାଙ୍କ ଭୁଲଟା ସୁଧାରିବା ପାଇଁ ବାଟ ଦେଖାଇବା ଯେଉଁ କଥାଟା ଅଛି, ଏଇ କାମଟା କରିବେ ନାହିଁ। ହେଇଗଲା ପିଲାମାନେ।
ଏବେ ଯା ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର, ଲିପି ଲିଖନ ପାଇଁ ସାଧାରଣତଃ ଭାବେ କେତୋଟି ପଦ୍ଧତି ଅଛି? ପିଲାମାନେ, ଲିପି ଲିଖନ ପାଇଁ ଦୁଇଟି ପଦ୍ଧତି ଅଛି, ଏଟା ଦେଖିନେବ। ଏବେ ଚାଲ ପିଲାମାନେ, 48 ନମ୍ବରକୁ ଦେଖିବା। ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ନା ପିଲା କେଉଁ ବିଷୟରେ କେତେ ନମ୍ବର ରଖିଲା, ଶିକ୍ଷକଙ୍କ ପରିଶ୍ରମକୁ ଅଧିକ କରିବା ପାଇଁ, ନା ପିଲାଙ୍କୁ ବାରମ୍ବାର ସଚେତନ କରାଇବା ପାଇଁ, ନା ପିଲାର ଅଗ୍ରଗତିର ଧାରାକୁ ଜାଣିବା ପାଇଁ ପ୍ରତିକାରାତ୍ମକ ବ୍ୟବସ୍ଥା। ପିଲାମାନେ, ଏଇଟା ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ପିଲାର ଅଗ୍ରଗତି କେତେ ହେଇଛି ଜାଣିବେ, ଆଉ କେତେ କମ୍ ଜାଣିଛି, କେତେ ବେଶୀ ଜାଣିଛି, ସେ ଅନୁସାରେ ତାର ପ୍ରତିକାରାତ୍ମକ ଗୋଟେ ବ୍ୟବସ୍ଥା କରିବେ। ଏଇଟା ହେଲେ ଯାଇକି ମୂଲ୍ୟାୟନର ସଠିକ୍ ଉତ୍ତର ଆସିପାରିବ। ହେଇଗଲା ପିଲାମାନେ, ଶିକ୍ଷକ ଜାଣିପାରିବେ। 49 ନମ୍ବର ପ୍ରଶ୍ନ ପିଲାମାନେ ଦେଖିବା। ଗୋଟେ ଦୀପର ଚିତ୍ର ଅଛି, ଗୋଟେ ଗଛର ଚିତ୍ର ଅଛି। ଉପରୋକ୍ତ କାର୍ଯ୍ୟଟି ଭାଷାର କେଉଁ ଦକ୍ଷତାର ବିକାଶ କରିଥାଏ? ଦେଖ, ଚାଲ ପିଲାମାନେ ଦେଖିବା କ'ଣ କହିଛି ନା ଶବ୍ଦ ଭଣ୍ଡାର ବୃଦ୍ଧି, ନା ଭାଷାର ବ୍ୟବହାର, ନା ଶ୍ରବଣ ଦକ୍ଷତାର ବୃଦ୍ଧି, ନା ଲିଖନ ଦକ୍ଷତାର ବୃଦ୍ଧି। ପିଲାମାନେ, ଏଇଟା ହେଇଯିବ ଲିଖନ ଦକ୍ଷତାର ବୃଦ୍ଧି। କାହିଁକି ନା ଯେହେତୁ ଦୀପ ଆଉ ଗଛ ଦେଇଛି, ଏଠି ଲେଖିବ ସିଏ, ଏଇଟା ଦୀପ, ଏଇଟା ଗଛ, ଦୁଇଟା ଲେଖିବ, ତେଣୁ ଏଇଟା ତାର ଲିଖନ ଦକ୍ଷତାର ବୃଦ୍ଧି ପାଇବ। ହେଇଗଲା ପିଲାମାନେ। ଏବେ ଯିବା 50 ନମ୍ବର ପ୍ରଶ୍ନ, କେଉଁଟି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? ଦେଖ ପିଲାମାନେ, କେଉଁଟି ଲିଖନ ସଂଶୋଧନ କାର୍ଯ୍ୟ ନୁହେଁ? ନା ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେଇ ଦେଖିବା। ଦେଖ, ଲିଖନ ସଂଶୋଧନ କାର୍ଯ୍ୟ ତ ଏଇଟା ହେଇପାରିବ, କାରଣ ପ୍ରତ୍ୟେକ ପିଲାର ଲିଖନ କାର୍ଯ୍ୟକୁ ବ୍ୟକ୍ତିଗତ ଧ୍ୟାନ ଦେଇକି ଦେଖିବା, ଏଇଟା ଠିକ୍। ତ୍ରୁଟି ସବୁ ଚିହ୍ନଟ କରି ତ୍ରୁଟିର ନିରାକରଣ କରିବା, ଏଇଟା ବି ଠିକ୍। ପ୍ରଥମରୁ ପ୍ରାକ୍ ଲିଖନ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା, ପିଲାମାନେ ଏଇଟା ହେଇପାରିବ ନାହିଁ, ମାନେ ଲିଖନ ସଂଶୋଧନ କାର୍ଯ୍ୟ ଏଇଟା ନୁହେଁ। ହେଲା ପିଲାମାନେ, ତାପରେ ପିଲା ଅର୍ଥାତ୍ ଏଇଟା ହିଁ କରେକ୍ଟ ଆନ୍ସର୍। ଏବେ ଚାଲ ପିଲାମାନେ, 51 ନମ୍ବର ପ୍ରଶ୍ନ ଦେଖିବା। କେଉଁ ଶବ୍ଦଟି ଅଙ୍କ ଶବ୍ଦର ଅର୍ଥକୁ ପ୍ରକାଶ କରୁନାହିଁ? ଦେଖ, ସଂଖ୍ୟା ତ ଅଙ୍କ ଶବ୍ଦ, ରେଖା, କୋଣ, ଏଇଟା ସବୁ ହେଉଛି ଅଙ୍କ ଶବ୍ଦ, କିନ୍ତୁ କିରଣଟା ଅଙ୍କ ଶବ୍ଦ ନୁହେଁ, ତେଣୁ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ସି। ହେଇଗଲା ପିଲାମାନେ। ଏବେ 52 ନମ୍ବର ପ୍ରଶ୍ନ ଦେଖିବା। ବିରାଡ଼ି ବୈଷ୍ଣବ, ଯେଉଁଟାକି ବକ ଧାର୍ମିକ ବା ଠକ ବୋଲି କୁହାଯାଏ, ଅର୍ଥାତ୍ ବିରାଡ଼ି ବୈଷ୍ଣବର ଏହି ରୂଢ଼ିଟି କେଉଁ ଅର୍ଥକୁ ପ୍ରକାଶ କରୁଛି? ନା ଠକ। ଏଇଟା ରୂଢ଼ିରେ ଅଛି ପିଲାମାନେ, ଯାଇକି ମୁଁ ଭିଡ଼ିଓ ଅପଲୋଡ଼ କରିଛି ତୁମମାନଙ୍କ ପାଇଁ, ଭଲ ଭାବରେ ଯାଇକି ଦେଖିନିଅ। ତେବେ ତୁମେ ଯେଉଁ ପ୍ରଶ୍ନର ସେଟ୍ ଗୁଡ଼ାକ ଦେଖୁଛ ବା ତୁମମାନଙ୍କ ପାଇଁ ଯେଉଁ ଏଇ ଭିଡ଼ିଓଟା ମୁଁ ନେଇ ଆସିଛି, ବର୍ତ୍ତମାନ ଗୋଟେ ପାଇଲ ତୁମେ ବିରାଗୀ ବୈଷ୍ଣବ ବକ ଧାର୍ମିକ। ପିଲାମାନେ, ତୁମେ କହିବ ମୁଁ ତ ଏଇଟା ଭଲ ଭାବରେ ଜାଣିନି, ତେବେ ଠକ ଜାଣିବି କେମିତି? ମାନେ ମୁଁ ତୁମମାନଙ୍କ ପାଇଁ ଗୋଟେ ସମ୍ପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିସାରିଛି ରୂଢ଼ି ଉପରେ, ପିଲାମାନେ ଯାଇକି ମୋ ଚ୍ୟାନେଲରୁ ଦେଖିନିଅ। ତାପରେ ତୁମେ କ୍ୱେଶ୍ଚନ୍ ଆନ୍ସର୍କୁ ଆସ ପିଲାମାନେ, ତୁମେ ନିଜେ କରିପାରିବ, ଅପସନ୍ ଆବଶ୍ୟକ ନାହିଁ, ପୁରା ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଠିକ୍ କରିକି ଯିବ। ପିଲାମାନେ ଦେଖ, ଏବେ 53 ନମ୍ବର ପ୍ରଶ୍ନକୁ ଦେଖିବା। କେଉଁ ଶବ୍ଦଟି ଠିକ୍? ଷାଣ୍ମାସିକ, ଷାଣ୍ମାସିକ, ଏମିତି ଚାରି ପ୍ରକାର ଦେଇଛି ପିଲାମାନେ। ଏଇ ଅପସନ୍ ବି ହେଇଯିବ ଷାଣ୍ମାସିକ, କାହିଁକିନା ମୂର୍ଦ୍ଧନ୍ୟ ସା, ମୂର୍ଦ୍ଧନ୍ୟର ମ ଫଳା, ତହିଁରେ ଆକାର, ଦନ୍ତେଶ୍ୱର ହର୍ଷେଇ ସି କ, ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍। ହେଇଗଲା ପିଲାମାନେ। ଏବେ ଦେଖିବା 54 ନମ୍ବର ପ୍ରଶ୍ନ। 54 ନମ୍ବର ପ୍ରଶ୍ନ କ'ଣ ଅଛି ନା ଢୋକେ ପି ଦଣ୍ଡେ ଜି, ଏହି ଲୋକବାଣୀଟିର ଅର୍ଥ କ'ଣ? ସେ କହୁଛି ଢୋକେ ପିଇକି ରହିବା, ନା ଦଣ୍ଡଟିଏ ରହିବାକୁ ଢୋକେ ପିଇବା, ନା ବଞ୍ଚିବାକୁ ଢୋକଟିଏ ଦରକାର, ନା କଷ୍ଟମଷ୍ଟେ କୌଣସି ମତେ ଚଳିଯିବା। ପିଲାମାନେ, ଢୋକେ ପିଇ ଦଣ୍ଡେ ଜି ମାନେ କଷ୍ଟମଷ୍ଟେ କରି ଯେମିତି ବି ହଉ ଯଦି ଆମେ ଚଳି ଯାଉଛେ, ସେଇଟା ହେଉଛି ଢୋକେ ପିଇବା, ଢୋକେ ପିଇବା, କିଛି ସମୟ ଚଳିଯିବା। ହେଲା, କଷ୍ଟମଷ୍ଟେ କରିକି ଯେମିତି ବି ହେଲେ ଆମକୁ ଚଳିବାକୁ ପଡ଼ିବ। ହେଇଗଲା ପିଲାମାନେ। ଏବେ ଦେଖିବା 55 ନମ୍ବର ପ୍ରଶ୍ନ। କବାଟଟି ଖୋଲିଗଲା, ଏହା କେଉଁ ପ୍ରକାରର ବାଚ୍ୟ? ନା କର୍ମ କର୍ତ୍ତୃ ବାଚ୍ୟ। କାହିଁକି ନା କବାଟଟି କ'ଣ ଖୋଲିଗଲା ପିଲାମାନେ? କବାଟଟି ଖୋଲିଗଲା, ଯେହେତୁ କ'ଣ ବୋଲି ପ୍ରଶ୍ନ ଆସିଲା, ତେଣୁ ସେଟା କର୍ମ। ଆଉ ଏଠି କର୍ତ୍ତା ଯେହେତୁ କବାଟ, ତେଣୁ କର୍ତ୍ତୃ ବି ହେବ, ଅର୍ଥାତ୍ କର୍ତ୍ତା। ତେଣୁ କର୍ମ କର୍ତ୍ତୃବାଚ୍ୟ ଦୁଇଟା ମତେ ହେବ। ହେଇଗଲା ପିଲାମାନେ। ଏବେ ଯା 56 ନମ୍ବର ପ୍ରଶ୍ନକୁ। ଦରଶନ ଦିଅ ସତୀ ରାତି ପାହିଲା, ଏଠାରେ ସତୀ ଶବ୍ଦଟି ହର୍ଷଇକାର ହୋଇଛି, କାରଣ ଦେଖ ପିଲାମାନେ କ'ଣ ହେବ ନା କବିତାରେ ଦୀର୍ଘ ଇ, ଯେଟା ଦୀର୍ଘ ଇ ଅଛି କାରାନ୍ତ ଶବ୍ଦ ହ୍ରସ୍ୱ ହୋଇଯାଏ, ନା ସମ୍ବୋଧନରେ ଦୀର୍ଘ ଇ କାରାନ୍ତ ଶବ୍ଦ ହ୍ରସ୍ୱ ଇ କାର ହୋଇଯାଏ, ନା ଅପସନ୍ ସି ଦେଖିବା ଛାପିବା ବେଳେ ବନାନ ଭୁଲ ରହି ଏପରି ହୋଇଯାଏ, ନା ପାଠକର ଭ୍ରମ ସୃଷ୍ଟି କରିବାକୁ ଏପରି ହୋଇଥାଏ। ନା ପିଲାମାନେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ନା ସମ୍ବୋଧନରେ ଦୀର୍ଘ ଇ କାରାନ୍ତ ଶବ୍ଦ ହ୍ରସ୍ୱ ଇକାର ହେଇଯାଏ, ମାନେ ଦୀର୍ଘ ଇ କାରାନ୍ତଟା ହ୍ରସ୍ୱ ଇକାର ହେଇଯାଏ, ତେଣୁ ସତୀଟା ହ୍ରସ୍ୱ ଇକାର ହେଇଗଲା ପିଲାମାନେ। ଏବେ ଦେଖିବା 57 ନମ୍ବର ପ୍ରଶ୍ନ। ଶୁଦ୍ଧ ଶବ୍ଦଟି ବାଛି ଲେଖ। ଦେଖ, ବାଲ୍ମୀକି, ବାଲ୍ମୀକି ଏମିତି ଚାରି ପ୍ରକାର ଦେଇଛି ପିଲାମାନେ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ନା ବୋରାକାର ବା, ଲରେ ମ ଫଳା, ତରେ ଦୀର୍ଘଇକାର, କର କି। ହେଇଗଲା ପିଲାମାନେ ବାଲ୍ମୀକି। ଏବେ ଦେଖିବା 58 ନମ୍ବର ପ୍ରଶ୍ନ।
ନିମ୍ନୋକ୍ତ ଚାରୋଟି ଶବ୍ଦ ମଧ୍ୟରୁ କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ? ଦେଖ, କାବ୍ୟ, କବିତା, ନାଟକ, ଏ ତିନିଟା ଦେଖିବା ହେଉଛନ୍ତି ସମପର୍ଯ୍ୟାୟବାଚୀ ଶବ୍ଦ। କିନ୍ତୁ ସେ ପ୍ରଶ୍ନ ମାଗିଛି କେଉଁଟି ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ। ତେବେ କିମ୍ବଦନ୍ତୀ ହେଇଯାଉଛି ଅଲଗା। ଏଇଟା ହେଉଛି ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ, କିନ୍ତୁ ଏଇଟା ହେଲା କରେକ୍ଟ ଆନ୍ସର୍ ହେଇଗଲା ପିଲାମାନେ। ଏବେ ଦେଖିବା 59 ନମ୍ବର, ପୋଖରୀରେ ମାଛ ଫୁଟୁଛନ୍ତି, ଅର୍ଥାତ୍ ଫୁଟୁଛନ୍ତି କେଉଁ ଅର୍ଥ ବ୍ୟବହାର କରାଯାଇଛି? ପ୍ରସ୍ଫୁଟିତ ହେଉଛନ୍ତି, ନା ହସ ହସ ହେଉଛନ୍ତି, ନା ରନ୍ଧା ହେଉଛନ୍ତି, ନା ଫୁଟୁକି ମାରୁଛନ୍ତି? ଦେଖ, ପୋଖରୀରେ ମାଛ ଫୁଟୁଛନ୍ତି ମାନେ ମାଛ ଗୁଡ଼ିକ ଡେଉଁଛନ୍ତି, ଅର୍ଥାତ୍ ଫୁଟୁକି ମାରୁଛନ୍ତି ସେଠି ହେଲା। ଏବେ ଦେଖିବା 60 ନମ୍ବର ପ୍ରଶ୍ନ, ଧିକ୍ ଆମର ବିବେକକୁ, ଅର୍ଥାତ୍ ଦେଖ ଆଉ ଥରେ, ଧିକ୍ ଆମର ବିବେକକୁ, ଏଇଭଳିଆ ପ୍ରଶ୍ନ ଯଦି ଆସୁଛି ଶେଷରେ କ'ଣ ଲାଗିବ? ତେବେ ଏଠି ଗୋଟେ ବିସ୍ମୟ ସୂଚକ ଚିହ୍ନ ଗୋଟେ ଲାଗିବ। ହେଲା ପିଲାମାନେ, ତାର ଏଇଟା କରେକ୍ଟ ଆନ୍ସର୍ ସି ହେଇଯିବ। ହେଲା ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ, ତା ସହିତ ସବସ୍କ୍ରାଇବ୍ କରିଦେବ, ଯାହାକି ମୁଁ ତୁମମାନଙ୍କ ପାଇଁ ଏମିତି ଭଲ ଭଲ ଭିଡ଼ିଓ ନେଇ ଆସିବି ଆଉ ତୁମେ ବହୁତ ହି ହେଲ୍ପଫୁଲ୍ ରହିବ।